ବେଆଇନ ଗୋରୁ ଚୋରା ଚାଲାଣ ଟ୍ରକ୍ ସହ ଗୋରୁ ମାଫିଆକୁ ଧରିଲା ବେଲଗୁଣ୍ଠା ପୋଲିସ। ବେଲଗୁଣ୍ଠା ସ୍ଥିତ ବରଗାଁ ରାସ୍ତାରେ ଏକ ଟ୍ରକ୍ରେ ପ୍ରାୟ 30ରୁ ଅଧିକ ଗୋରୁଙ୍କୁ ବେଆଇନ ଭାବେ ଚୋରା ଚାଲାଣ କରାଯାଉଥିବା ଘଟଣା ସମ୍ମୁଖକୁ ଆସିଥିଲା। ରାସ୍ତାରେ ଯାଉଥିବା ଦଣ୍ଡୁଆ ଭକ୍ତମାନେ ପ୍ରଥମେ ଏହାକୁ ଦେଖି ତୁରନ୍ତ ଘୁମୁସର ବଜରଙ୍ଗ ଦଳର ସଦସ୍ୟ ଓ ବରଗାଁ ଗ୍ରାମବାସୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ବେଲଗୁଣ୍ଠା ପ୍ରଖଣ୍ଡ ବଜରଙ୍ଗ ଦଳର ସଦସ୍ୟମାନେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। ଧରାପଡ଼ିବା ଭୟରେ ଗୋମାଫିଆ ଡ୍ରାଇଭର ଟ୍ରକ୍ ଭିତରୁ ଗୋମାତାମାନଙ୍କୁ ବାହାର କରି ରାସ୍ତାରେ ଛାଡ଼ି ଖସିଯିବାକୁ ଚେଷ୍ଟା କରୁଥିବାର ଦେଖାଯାଇଥିଲା। ପରେ ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛଅଟି ଗୋରୁ ସହିତ ଟ୍ରକ୍ ଏବଂ ଡ୍ରାଇଭରକୁ ଅଟକ ରଖି ଥାନାକୁ ନେଇ ତଦନ୍ତ ଜାରି ରଖିଛନ୍ତି। ଜବତ ହୋଇଥିବା ଛଅଟି ଗୋରୁ ଗାଡ଼ି ନେଇ ତନରଡ଼ା ଗୋଶାଳାକୁ ସୁରକ୍ଷିତ ଭାବେ ପଠାଯାଇଛି। ଗ୍ରାମବାସୀ ଓ ବଜରଙ୍ଗ ଦଳ ସଦସ୍ୟମାନଙ୍କ ସଚେତନତା, ସମୟୋଚିତ ପଦକ୍ଷେପ ଫଳରେ ଏହି ବେଆଇନ ଚାଲାଣକୁ ରୋକାଯାଇ ପାରୁଥିବାରୁ ସ୍ଥାନୀୟ ଅଞ୍ଚଳର ବଜରଙ୍ଗ ଦଳର ସଦସ୍ୟମାନଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଜନତା ଖବର ଟିଭି।